ନିଆଳୀରେ ପ୍ରଥମ ଥର ପାଇଁ ସରପଞ୍ଚ ସଂଘ ଗଠିତ ହୋଇଯାଇଛି। ଶୁକ୍ରବାର ନିଆଳୀ ସାହୁ ପ୍ୟାଲେସ ପରିସରରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଦଳମତ ନିର୍ବିଶେଷରେ ସମସ୍ତ ସରପଞ୍ଚ ଯୋଗଦେଇ ନିଆଳୀ ବ୍ଲକ ସରପଞ୍ଚ ସଂଘ ଗଠନ କରିଥିବା ବେଳେ ଏହାର କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସିଠାଳ ସରପଞ୍ଚ କବିତା ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଜଲହାରପୁର ପଞ୍ଚାୟତ ସରପଞ୍ଚ ମଞ୍ଜୁବାଳା ପଣ୍ଡା ଓ ତିହୁଡି ସରପଞ୍ଚ ଅଶ୍ୱିନୀ ମହାନ୍ତି ମଞ୍ଚାସୀନ ଥିଲେ। ବାହାରଣା ସରପଞ୍ଚ ବିଜୟରାମ ପଣ୍ଡା ସଭା ପରିଚାଳନା କରିବା ସହ ସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି ସରପଞ୍ଚମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ଦଳମତ ନିର୍ବିଶେଷରେ ନିଆଳୀ ବ୍ଲକ ସରପଞ୍ଚମାନେ ଏକାଠି ହୋଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ସର୍ବସମ୍ମତିକ୍ରମେ ନିଆଳୀ ବ୍ଲକ ସରପଞ୍ଚ ସଂଘର ସଭାପତି ଭାବେ ରାଣୀଓଳା ପଞ୍ଚାୟତର ସରପଞ୍ଚ ତ୍ରିନାଥ ମହାନ୍ତି, ସମ୍ପାଦିକା ଭାବେ ବବିତା ରାଣୀ ବେହେରା ଓ କୋଷାଧ୍ୟକ୍ଷ ବାହାରଣା ପଞ୍ଚାୟତ ସରପଞ୍ଚ ବିଜୟରାମ ପଣ୍ଡାଙ୍କୁ ମନୋନୀତ କରାଯାଇଥିବା ବେଳେ ସେମାନଙ୍କୁ ଉତ୍ତରୀୟ ଦିଆଯାଇ ସ୍ୱାଗତ କରାଯାଇଥିଲା। ଏହି ବୈଠକରେ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ, ନମିତା ବାରିକ, ପ୍ରତିମା ମଲ୍ଲିକ, ସୁରେଶ ପଟ୍ଟନାୟକ, ବାବୁଲ ଦାସ, ସୌମ୍ୟରଞ୍ଜନ ନାୟକ, ନିରଞ୍ଜନ ବେହେରା, ସବିତା ମହାନ୍ତି, ମାନସ ରଞ୍ଜନ ସ୍ୱାଇଁ, ଜ୍ୟୋତ୍ସ୍ନାବାଳା ଭୋଇ, ପୋଖରୀଗାଁ ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ ଦାସ ଓ ବିଳାସୁଣୀ ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ ନନ୍ଦ ଉପସ୍ଥିତ ରହି ନିଜ ନିଜର ମତ ପ୍ରଦାନ କରି ସେମାନଙ୍କର ଭତ୍ତା ବୃଦ୍ଧି କରିବା ସହ ସରକାରଙ୍କ ପକ୍ଷରୁ ସେମାନଙ୍କ ନାମରେ ଜୀବନ ବୀମା କରାଇବା, ୱାର୍ଡ ସଭ୍ୟମାନଙ୍କ ପକ୍ଷରୁ ଆଗତ ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରିବା ଇତ୍ୟାଦି ଦାବିକୁ ସଂଘ ମାଧ୍ୟମରେ ଜିଲ୍ଲା ଓ ରାଜ୍ୟ ସଂଘ ନିକଟରେ ପହଞ୍ଚାଇବା ଓ ସରକାରଙ୍କ ନିକଟରେ ଦାବି କରିବା ପାଇଁ ପୋଖରୀଗାଁ ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ ଦାସ ସମସ୍ତ ସରପଞ୍ଚମାନଙ୍କୁ ଶପଥ କରାଇଥିଲେ। ସେହିପରି ବ୍ଲକ କାର୍ଯ୍ୟାଳୟରେ ସରପଞ୍ଚମାନଙ୍କର ବସିବା ପାଇଁ ଏକ ପ୍ରକୋଷ୍ଠ ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିବାରୁ ଏନେଇ ଆଗାମୀ ସୋମବାର ଦିନ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟ ଟିକେ ଦେବେ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବ୍ଲକ ସ୍ତରୀୟ ସରପଞ୍ଚ ସଂଘ ନିଆଳି ବ୍ଲକରେ ଗଠିତ କରାଗଲା, ଆପଣଙ୍କୁ ସଭାପତି ଭାବରେ 23ଟି ପଞ୍ଚାୟତର ସରପଞ୍ଚ ଚୟନ କଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ସଂଘ ପାଇଁ କ'ଣ କରିପାରିବେ?
ନିଶ୍ଚିନ୍ତ ଭାବରେ ଉତ୍ସାହିତ ଅଛି। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ମୋର 23ଟି ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ। ମୋ ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କୁ ଆନ୍ତରିକତା ସହ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମୋତେ ସଭାପତି ରୂପେ ଚୟନ କରିଥିବାରୁ, ସାନ ଭାଇ ବିଜୟରାମ ପଣ୍ଡାଙ୍କୁ କୋଷାଧ୍ୟକ୍ଷ ରୂପେ ଏବଂ ନିଆଳିର ସରପଞ୍ଚ ସାନ ଭଉଣୀ ବବିତାଙ୍କୁ ସାଧାରଣ ସମ୍ପାଦିକା ରୂପେ ଚୟନ କରିଥିବାରୁ ସମସ୍ତ 23ଟି ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଆଉ ଥରେ ମୋ ଅନ୍ତରର ଗଭୀରତମ ପ୍ରବେଶରୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ନିଆଳି ପଞ୍ଚାୟତର, ନିଆଳି ବ୍ଲକର ସରପଞ୍ଚ ସଂଘ ଯେଉଁ ଗଠନ ହେଲା, ସରପଞ୍ଚ ସଂଘ ତା'ର ନ୍ୟାଯ୍ୟ ଦାବି ପାଇଁ, ସରପଞ୍ଚମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବ ଏବଂ ସେ ଲଢ଼େଇରେ ଜିତାପଟ ହେବ ଆଉ ସେ ତା'ର ହକ୍କୁ ଭଲରେ ନେବ, ନହେଲେ ଜୋର ଜବରଦସ୍ତ ନେବ।
ଖାଲି ସରପଞ୍ଚ ପାଇଁ ଲଢ଼େଇ ହେବ ନା ଜନସାଧାରଣ ପାଇଁ ଲଢ଼େଇ କରାଯିବ ସରପଞ୍ଚ ସଂଘ?
ଦେଖନ୍ତୁ, ଜଣେ ସରପଞ୍ଚ ନିର୍ବାଚିତ ହୋଇଛି ଜନସାଧାରଣଙ୍କୁ ନେଇକି, ସେଇ ସାଧାରଣ ଜନତାଙ୍କ ଭୋଟରେ ସରପଞ୍ଚଟେ ହେଇକି ଆସିଛି। ଆଉ ତ ଜନସାଧାରଣଙ୍କୁ ଛାଡ଼ିକି ସରପଞ୍ଚ କେମିତି ହେବ କି ସରପଞ୍ଚ ସଂଘ କେମିତି ହେବ? ସମସ୍ତଙ୍କୁ ନେଇକି ସରପଞ୍ଚ, ସରପଞ୍ଚମାନଙ୍କୁ ନେଇକି ସରପଞ୍ଚ ସଂଘ। ସେଥିଲାଗି ସମସ୍ତଙ୍କ ପାଇଁ ଆମେ କାମ କରିବୁ। ଯାହା ଯେଉଁଠି ଦରକାର ପଡ଼ିବ, ସରକାରଙ୍କ ନିୟମ ଅନୁଯାୟୀ ନିଶ୍ଚିନ୍ତ ଭାବରେ ଆମେ ସେ ଲୋକକୁ ସାହାଯ୍ୟ କରିବୁ ଏବଂ ତା ପାଇଁ ଲଢ଼େଇ କରିବୁ।
ଯେଉଁ ଗୋଟେ ଦୁଇଟି ପଞ୍ଚାୟତର ସରପଞ୍ଚ ଆସିନାହାନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନିଶ୍ଚିନ୍ତ ଭାବରେ ଭଲ କଥା। ଏଇଠି ଆମର ଦୁଇ ତିନୋଟି ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀ ଆସିପାରିନାହାନ୍ତି। ସେମାନେ ଦୁଇ ଜଣ ଆମକୁ ଟେଲିଫୋନରେ ଯୋଗାଯୋଗ କରିଛନ୍ତି ଯେ ତାଙ୍କର ବାପାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ମେଡ଼ିକାଲ ନେଇ ଯାଇଛନ୍ତି। ଜଣେ ବି ଆସି ଏଠି ଦେଖା କରି ଯାଇଛନ୍ତି। ଆଉ ଜଣେ ଆମର ଟେଲିଫୋନରେ ଆମେ ଯୋଗାଯୋଗ କରିପାରୁନୁ। କାଲି ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଆଜି କୌଣସି କାରଣବଶତଃ ଯୋଗାଯୋଗ ହୋଇପାରିନାହିଁ। ଆମେ ବି ଆଶା କରିବୁ, ଭରସା ମଧ୍ୟ ଅଛି, ସେଇ ଯେଉଁ ଭାଇ ଦୁଇ ତିନି ଜଣ ଅଛନ୍ତି, ସେମାନେ ଆମ ସଂଘ ସହିତ ଜଡ଼ିତ ହେବେ। ସଂଘ ମଧ୍ୟ ତାଙ୍କୁ ସ୍ୱାଗତ କରିବ ଏବଂ ସବୁବେଳେ ସଂଘ ତାଙ୍କ ପାଖରେ ଅଛି। ସେମାନେ ଭାବନ୍ତୁନି ଯେ କୌଣସି ଦଳକୁ ସଂଘ ରିପେଣ୍ଡ କରୁଛି। ଏଇଟା ଦଳ ମତ ନିର୍ବିଶେଷରେ ସରପଞ୍ଚ ସଂଘ ନିଆଳି ସବୁ ଦଳର ବ୍ୟକ୍ତିବିଶେଷଙ୍କୁ ନେଇକି ହେଇଛି ସଂଘ। ସେଥିଲାଗି ଆମେ ତାଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆସନ୍ତୁ ଭାଇମାନେ, ସରପଞ୍ଚ ସଂଘ ସହିତ ଆପଣମାନେ ଜଡ଼ିତ ହୁଅନ୍ତୁ। ଯାହା ବି କାମ ଅଛି, ଆମେ ସମସ୍ତେ ସଂଘ ମାଧ୍ୟମରେ ମିଶିକି କରିବା। ଧନ୍ୟବାଦ।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ ତଥା ନବନିଯୁକ୍ତ କୋଷାଧ୍ୟକ୍ଷ, ନିଆଳି ସରପଞ୍ଚ, ନିଆଳି ବ୍ଲକ ସରପଞ୍ଚ ସଂଘ।
ବ୍ଲକ ସରପଞ୍ଚ ସଂଘର ଆଭିମୁଖ୍ୟ କ'ଣ ଏବଂ କ'ଣ ପାଇଁ ଏ ସଂଘ କହିବେ?
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଆପଣ ଚାକିରି କ୍ଷେତ୍ର ଦେଖନ୍ତୁ କିମ୍ବା ରାଜନୈତିକ କ୍ଷେତ୍ର ଦେଖନ୍ତୁ, କୌଣସି ଗୋଟେ ପଦପଦବୀର ନିଶ୍ଚିନ୍ତ ଭାବରେ ଗୋଟେ ସଂଘ ଥାଏ। ସେଇଭଳି ଗୋଟେ ସଂଘ ଆମର ରାଜ୍ୟ ସରପଞ୍ଚ ସଂଘର ଡାକରାରେ ନିଆଳି ବ୍ଲକରେ ଏକ ସଂଘ ଆମର ଗଠନ କରାଯାଇଛି ଏବଂ ନିଆଳିର 23 ଗୋଟି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ନେଇକରି ଏ ସରପଞ୍ଚ ସଂଘଟି ଗଠନ ହେଇଛି। ସରପଞ୍ଚମାନଙ୍କର ଲକ୍ଷ୍ୟ କ'ଣ ଏବଂ ସରପଞ୍ଚମାନଙ୍କର ଯାହା ଗ୍ରାସରୁଟ୍ ଲେବୁଲରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ସେ ସରକାରଙ୍କ ନିକଟରେ ଅବଗତ କରାଇବେ ଏବଂ ସରପଞ୍ଚ ମଧ୍ୟ ଆଗକୁ କ'ଣ କ'ଣ ବାଧାବିଘ୍ନ ସୃଷ୍ଟି ହେଉଛି ଗ୍ରାସରୁଟ୍ ଲେବୁଲରେ, ସେଇଟା ଉପର ସ୍ତରରେ ପହଞ୍ଚାଇବା ପାଇଁ ଏ ସଂଘ ଗଠନ କରାଯାଇଛି। ଧନ୍ୟବାଦ। ପରିଚୟ?
ପ୍ରଫୁଲ୍ଲ ଦାସ, ପୋଖରିଆ ପଞ୍ଚାୟତର ସରପଞ୍ଚ ସାଗରିକାଙ୍କର ହଜବେଣ୍ଡ। ମୁଁ ଜଣେ ସମାଜସେବୀ। ଯେହେତୁ ମିସେସଙ୍କର ଦେହ ଶାରୀରିକ ଅସୁସ୍ଥ ଅଛି, ମୁଁ ବର୍ତ୍ତମାନ ଆସିଛି। ଆମର ସରପଞ୍ଚ ସଂଘ ମହାସଂଘ ଚାଲିଛି।
ଆଜି ନିଆଳି ବ୍ଲକରେ ପ୍ରଥମ ଥର ପାଇଁ ଗୋଟେ ସରପଞ୍ଚ ସଂଘ ଗୋଟେ ଗଠନ ହେଲା, ତା ଉପରେ କ'ଣ କହିବେ?
ବହୁତ ଖୁସି, ବହୁତ ଆନନ୍ଦର କଥା। ଯାହା ହଉ, ସରପଞ୍ଚ ଯେହେତୁ ଆମର ଦେଶ ଯେମିତି ଆଗକୁ ଯାଉଛି, ଲୋକମାନଙ୍କ ଚିନ୍ତାଧାରା ସେମିତି ଆଗକୁ ଯାଉଛି, ସରପଞ୍ଚ ସଂଘ ନିଶ୍ଚିତ ଆଗକୁ ଯିବ। ଏ ସରପଞ୍ଚ ସଂଘ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଜଣେ ସରପଞ୍ଚ, କୌଣସି ଦଳୀୟ ନୁହଁ, କୌଣସି ଦଳ ବିଷୟରେ ଏଠି ଆଲୋଚନା ସମାଲୋଚନା ନାହିଁ। ଯେହେତୁ ଏ ସରପଞ୍ଚ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇକି ଆସେ ତମମାନଙ୍କର ସେବା କରିବା ପାଇଁ, ଆମେ ସେବକ ହିସାବରେ ଆସିଛୁ, ସେବା କରିବୁ। ସେଇ ପ୍ରତିଶ୍ରୁତିଟାକୁ ଫୁଲଫିଲ୍ କରିବା ପାଇଁ ଆମେ ସଂଘ କରିଛୁ। ଆମେ ଅଫିସରମାନଙ୍କ ପାଖକୁ ଯିବୁ, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଗୁହାରି କରିବୁ। ଆମର ଉପର ଅଫିସର ଯେଉଁ ବିଧାୟକ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ଏ ଜିନିଷଟାକୁ ଆମେ ଆଲୋଚନା ସମାଲୋଚନାକୁ ନେବୁ। ଆମ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କର କେମିତି ସେବା କରିବୁ, କେମିତି ସୁଦୃଢ଼ ଭାବରେ ସେବା ହେବ, ସେ ହିଁ ଆମେ ପରାମର୍ଶ ନେବୁ। ଏକତା ରହିଲେ ହିଁ ଆମର ପରାମର୍ଶ ହେବ ବୋଲି ଆମର ଗୋଟେ ଆଶା ଓ ଆକାଂକ୍ଷା।
ଆପଣଙ୍କ ସଂଘ ତିନି ଜଣଙ୍କୁ ଏଠି ସଭାପତି ଆଉ ସମ୍ପାଦକ ଆଉ କୋଷାଧ୍ୟକ୍ଷ ଭାବେ ଚୟନ କଲେ, କ'ଣ?
ହଁ, ନିଶ୍ଚିତ ଭାବରେ ମୋର ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି ଏଠି, ସବୁ ତ ପ୍ରାୟ ନୂଆ ଅଛନ୍ତି, ପୁରୁଣା କିଛି ଅଛନ୍ତି। ତ୍ରିନାଥକୁ ପ୍ରେସିଡେଣ୍ଟ, ତ୍ରିନାଥ ମହାନ୍ତିକି ପ୍ରେସିଡେଣ୍ଟ କରିବାର ଉଦ୍ଦେଶ୍ୟ ଅଛି, 2008ରେ ଯେତେବେଳେ ବରମୁଣ୍ଡା ହାଉସିଂ ବୋର୍ଡ଼ରେ 22 19 ନମ୍ବର ୱାର୍ଡ଼ରେ ମୁଁ କର୍ପୋରେଟର ଛିଡ଼ା ଥିଲି, ସେ ମୋ ସାନ ଭାଇ ତ୍ରିନାଥ, ତାର ନିଶ୍ଚିତ ଭାବରେ କିଛି ଦକ୍ଷତା ଅଛି କିଛି କାମ କରିବା ପାଇଁ। ସେ ଆଗ ଧାଡ଼ିର ଲୋକକୁ ରଖିବା ପାଇଁ ସେ ଉଦ୍ଦେଶ୍ୟ ଥିଲା, ତା ନାଁଟାକୁ ଉତ୍ଥାପନ କରାଗଲା। ଯେହେତୁ ସେ ସାନ ଭାଇ, ଆଉ ତା ବିଷୟରେ କହିବି କ'ଣ? ମୋ ସାନ ଭାଇ ହେଲେ ବି ତାର ସେତିକି ଜ୍ଞାନ ଅଛି, ସେ କିଛି ଆଲୋଚନା ସମାଲୋଚନା କରିପାରିବ, ଉପର ମହଲକୁ ଯାଇପାରିବ। ହଁ।
ଆପଣ ଭାବୁଛନ୍ତି ଯେଉଁ ତିନି ଜଣ ଦାୟିତ୍ୱରେ ରହିଲେ, ସେ ତିନି ଜଣ ଆପଣଙ୍କ ସଂଘକୁ ଆଗକୁ ନେବେ ବୋଲି?
ହଁ, ନିଶ୍ଚିତ ଭାବରେ ଓଭର କନଫିଡେନ୍ସ ଅଛି ମୋ ନିଜ ଉପରେ। ଯେହେତୁ 2008ରେ, ମୁଁ ଆପଣଙ୍କୁ ସେକେଣ୍ଡ ଥର କହିଦେବାକୁ ଚାହେଁ, 2008ରେ ଯେତେବେଳେ ମୁଁ କର୍ପୋରେଟର ଥିଲି ବରମୁଣ୍ଡା ହାଉସିଂ ବୋର୍ଡ଼ 19 ନମ୍ବର ୱାର୍ଡ଼ର, ଆଉ ତ୍ରିନାଥ ଭାଇ ମୋର ତା ପୂର୍ବରୁ ସେ 2001ରୁ ସେ ଆମର ରାଜଧାନୀ କଲେଜର ପ୍ରେସିଡେଣ୍ଟ ବି ଥିଲା। ତାର ସେତେ ଦକ୍ଷତା ଅଛି ଯେ ତା ନାଁଟାକୁ ଉତ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ସେ ଆଗକୁ ଯାଇକି ନିଶ୍ଚିତ ଭାବରେ କିଛି ନା କିଛି ସଂଗଠନ ସୁଦୃଢ଼ କରିବ।